अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖ, ଏଇଟା ହେଉଛି ଦିଆର।
ବହୁତ ସୁନ୍ଦର ହେଇଛି। ହେଲେ
କ'ଣ ହେଲା, ଚୁପ୍ କାଇଁ ହେଇଗଲ?
ମାଉସୀ, ମୋତେ ଲାଗୁଛି ମୁଦିଟା ବୋଧେ ଟିକେ ଚେପା ଅଛି।
ଚେପା ଅଛି? ଦେଖି, ତମ ଆଙ୍ଗୁଠି ଦେଖେଇଲ, ଦେଖା।
ମାଉସୀ,
ଏବେ ଦେଖିକି କୁହ ଠିକ୍ ଅଛି କି ନାହିଁ।
ଏବେ ତ ଠିକ୍ ଲାଗୁଛି। ମୋତେ ବୋଧେ ଭୁଲ ଲାଗିଥିଲା।
ତମେ ପୁରା ମୋତେ ଡରେଇ ଦେଇଥିଲ। ଆଚ୍ଛା ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ମୁଦିଟା କାଢ଼ିକି ବକ୍ସରେ ରଖିଦିଅ, ନହେଲେ ଯଦି କିଏ ଚାଲି ଆସିବ ନା ସବୁ ଅସୁବିଧା ହେଇଯିବ। ଦିଅ। କ'ଣ ହେଲା, ମୁଦିଟା ବାହାରୁନି ନା କ'ଣ?
ମାଉସୀ, ବହୁତ ଟାଇଟ୍ ହେଇଯାଇଛି।
ଟିକେ ଜଲ୍ଦି ଚେଷ୍ଟା କର, କିଏ ଚାଲି ଆସିବ ଯଦି ଦେଖିଦେବ ନା। ଧୀରେ ଧୀରେ ଚେଷ୍ଟା କର।
ନାଇଁ ମାଉସୀ, ଏ ତ ବାହାରୁନି, ବହୁତ ଟାଇଟ୍ ହେଇଯାଇଛି।
ମା, ମୁଁ କାଢ଼ିଲେ କାଟିବ, ତମେ ନିଜେ କାଢ଼।
ଦିଆ,
କ'ଣ ହେଲା ଦିଆ, କିଛି କହିବୁ କି?
ଆଣ୍ଟି, ଏତେ ଗରମରେ ମୋ ମେକଅପ୍ ସବୁ ଖରାପ ହେଇଯାଇଛି ତ ମୋତେ ଟିକେ ଟଚଅପ୍ ନେବାର ଥିଲା। ମୁଁ ଆପଣଙ୍କ ରୁମ୍କୁ ଯାଇପାରିବି କି?
ହଁ, ତୁ ଚାଲେ, ମୁଁ ଯାଇକି ପହଞ୍ଚୁଛି।
ଆଜ୍ଞା।
ରେଖା, ଜଲ୍ଦି ମୁଦି କାଢ଼ିବାକୁ ଚେଷ୍ଟା କର।
ଆରେ ଶ୍ରଦ୍ଧା ଗଲେ କୁଆଡ଼େ? ଏତେ ଡାକିଲା ପରେ ବି ସେ ଶୁଣୁନାହାନ୍ତି କ'ଣ ପାଇଁ? ସକାଳୁ ବି କିଛି ଖାଇନାହାନ୍ତି। ଯଦି ସେ କିଛି ନ ଖାଇବେ ନ ପିଇବେ ତାହେଲେ ତ ଦେହ ଖରାପ ହେଇଯିବ।
ବାପା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ମାଆଙ୍କୁ ଜୁସ୍ ଦେଇକି ଆସୁଛି।
ପୁଣି କିଏ ଆସିଯିବେ, ଜଲ୍ଦି କର,
ନାଇଁ ମାଉସୀ, ମୁଁ ବହୁତ ଚେଷ୍ଟା କରୁଛି କିନ୍ତୁ ସେ ବାହାରୁ ହିଁ ନାହିଁ।
ଜଲ୍ଦି କାଢ଼ ରେଖା।
ସମୁଦୁଣୀ, ଆଉ ମୁଦି ପିନ୍ଧା କେତେବେଳେ ଆରମ୍ଭ ହବ?
କୁହନ୍ତୁ। ଏଇ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଆଚ୍ଛା, ଆପଣ ଜୁସ୍ ପିଇଲେଣି ନା ନାହିଁ?
ନାଇଁ।
ଶିଖା, ସମୁଦୁଣୀଙ୍କ ପାଇଁ ଟିକେ ଜୁସ୍ ଆଣିଲ। ଆପଣ ସେଇଠି ବସନ୍ତୁ, ମୁଁ ଯାଇ ପହଞ୍ଚୁଛି। ଚେଷ୍ଟା କର ମା।
ନିଅ ମା, ଜୁସ୍ଟା ପିଇଦିଅ।
ହଁ, ମୁଁ ପିଇଦେବି।
ମା, ଇଏ କ'ଣ କରୁଛ?
ଭାଗ୍ୟ, ରେଖାଙ୍କ ହାତରେ ଦିଆର ମୁଦିଟା ଫସି ଯାଇଛି। କେମିତି ଫସିଲା, କ'ଣ ପାଇଁ ଫସିଲା ତୁ ଆଉ ପଚାରନି। ତୁ ଜଲ୍ଦି ରେଖାଙ୍କୁ ୱାସରୁମ୍କୁ ନେଇଯା ଆଉ ସେଇଠି ସାବୁନ ଲଗେଇ ମୁଦିଟା ବାହାର କରିକି ନେଇକି ଆସେ। ସମସ୍ତେ ଅପେକ୍ଷା କରିଛନ୍ତି, ଜଲ୍ଦି ଯା।
ହଁ ମା, ମୁଁ ଯାଉଛି। ଆସ ରେଖା। ତମକୁ ସେ ମୁଦି ପିନ୍ଧିବା ପାଇଁ କିଏ କହୁଥିଲା?
ମୁଁ ଜାଣିଶୁଣି ପିନ୍ଧିନି, ମୋତେ ଲାଗିଲା ମୁଦି ବୋଧେ ଚେପା ଅଛି, ସେଥିପାଇଁ ମାଉସୀ ପିନ୍ଧେଇକି ଦେଖୁଥିଲେ ଠିକ୍ ଅଛି।
ନା, ମୁଦିଟା ଚେପା ହେଇନି, ତମ ମୁଣ୍ଡଟା ଖରାପ ହେଇଯାଇଛି, ସେଥିପାଇଁ ନିଜେ ତ ଫସୁଛ ଆଉ ଆମକୁ ବି ସେଥିରେ ଫସଉଛ।
ଦିଆ ଆସୁଛନ୍ତି।
ଏବେ ଆମେ କ'ଣ କରିବା?
ତମେ ଦି ଜଣ ଏଠି କ'ଣ କରୁଛ?
ଦିଆ, ତମେ ଏବେ ଯଦି ସବୁ ଦେଖି ସାରିଲଣି, ତମ ଆଗରେ ଆଉ କଥାଟା କ'ଣ ଲୁଚେଇବି?
ଭାଗ୍ୟ କ'ଣ ଦିଆଙ୍କୁ ଏ ମୁଦି ବିଷୟରେ କହିଦେବେ ନା କ'ଣ?
ଭାବିଥିଲି କାହାକୁ କିଛି କହିବିନି, କିନ୍ତୁ ତମେ ପଚାରୁଛ ଯଦି ପ୍ରଥମେ ତମକୁ ଆଗେ ସତ କଥାଟା କହିବି।
ଆଚ୍ଛା, ଇଏ ତାହେଲେ ପୁଣି ଥରେ ଗୋଟେ ନାଟକ ଆରମ୍ଭ କରିଦେଲେ।
ଆଜି ଡାନ୍ସ ଚାଲିଥିଲା ବେଳେ ତମେ ଆମ ଆଖିରେ ପରସ୍ପର ପାଇଁ ଫିଲିଙ୍ଗସ୍ ତ ନିଶ୍ଚୟ ଦେଖିଥିବ। ସତ କଥା ହେଉଛି ଯେ ମୁଁ ଆଉ ରେଖା ପରସ୍ପରଙ୍କୁ ବହୁତ ଭଲ ପାଉଛୁ।
ଭାଗ୍ୟ ଭାଇ, ତମେ ରେଖାଙ୍କୁ?
ହଁ ଦିଆ, ତମେ ଠିକ୍ ଶୁଣିଲ, ମୁଁ ଆଉ ରେଖା ପରସ୍ପରକୁ ବହୁତ ଭଲ ପାଉଛୁ। ନା କ'ଣ ରେଖା? ଦିଆ, ଖରାପ ଭାବିବନି ଯଦି ଆମ ଦୁଇ ଜଣଙ୍କୁ ଟିକେ ଏକୁଟିଆ ଛାଡ଼ିପାରିବ?
ହଁ, ମୁଁ ଚାଲି ଯାଉଛି। ଏମିତିରେ ବି ମୁଁ ମୋ ମେକଅପ୍ ଠିକ୍ କରିବା ପାଇଁ ଆସିଥିଲି। ଭାଗ୍ୟ ଭାଇ, ତମ ଚଏସ୍ କେବେଠୁ ଏତେ ବଦଳିଗଲାଣି?
କ'ଣ ଥିଲା ଏସବୁ?
ୟାକୁ ହିଁ କହନ୍ତି ପ୍ରେଜେନ୍ସ ଅଫ୍ ମାଇଣ୍ଡ। ଆଉ ଯେଉଁ ଭୁଲ ତମେ କରୁଛ ନା, ମୁଁ ସମସ୍ତଙ୍କ ଆଗରେ ଧରା ପଡ଼ିବାରୁ ତମକୁ ବଞ୍ଚେଇଲି।
ମୁଁ କିଛି ଭୁଲ କରିନି ହେଲା।
ଆଉ ଅନ୍ୟର ମୁଦି ପିନ୍ଧିବା କ'ଣ ଭୁଲ ନୁହଁ?
ମୁଁ କହିଲି ନା, ମୁଁ ଜାଣିଶୁଣି ମୁଦି ପିନ୍ଧି ନଥିଲି, ମତେ ମାଉସୀ ଭୁଲରେ ପିନ୍ଧି ଦେଇଛନ୍ତି। ବାରମ୍ବାର ଗୋଟିଏ କଥା ପଚାରି ଚାଲିଛନ୍ତି।
ଆରେ, ତମେ ଦି ଜଣ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛ? ଜଲ୍ଦି ଯାଇକି ମୁଦି ବାହାର କର, ସମସ୍ତେ ସିଆଡ଼େ ଅପେକ୍ଷା କରିଛନ୍ତି।
ହଁ ମା, ଆମେ ଯାଉଛୁ।
ପ୍ଲିଜ୍ ରେଖା, ଟିକେ ଏ କାମଟା ଜଲ୍ଦି ସାରିଦିଅ।
ଆଜ୍ଞା।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।